ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସେପଟ ସାହିର ଭାଇ। ଆଜି କିଛି ଗୋଟେ ନୂଆ କମେଡ଼ି କରିବା କି କ'ଣ କଥା ନା, ଦେଖିବ ସମସ୍ତଙ୍କ ଗାଁରେ ଗୋଟେ ଗୋଟେ ଥିବେ ସ୍ତ୍ରୀ ଲୋକ ଏମିତି, ସ୍ତ୍ରୀ ଲୋକ ହଉ ପୁରୁଷ ଲୋକ ଗୋଟେ ଥିବେ କି ସେ ତାଙ୍କର ମାନେ ବେମାର ବୋଲିକି ଗୋଟେ ନୁହେଁ, ଅନେକ ପ୍ରକାର, ପୁରା ଦେହ ସାରା ସେ ଗୋଟେ ଗୋଟେ ବେମାର ନେଇକି ବୁଲୁଥିବେ। ଆଉ ଥରେ କ'ଣ ହେଇଛି ନା, ମୋତେ ସେଇଟା ଗୋଟେ ସ୍ତ୍ରୀ ଲୋକଟେ କହିଲା, ଉତ୍ତମ, ଯିବା ଚାଲ ଟିକେ ହସ୍ପିଟାଲ। ଆଉ ମୁଁ ଜାଣିନାହିଁ, ଆଉ ସେ ବେଳକୁ ଏକୁଟିଆ ଲୋକ। ଆଉ କହିଲା, ଚାଲ। ଆଉ ଗଲେ ପଡ଼ି ଯାଇକି ହସ୍ପିଟାଲ ପହଞ୍ଚିଛନ୍ତି, ଆଉ ନମ୍ବର ଫମ୍ବର ଦେଇକି ଡକ୍ଟର ପାଖରେ ଯାଇକି ବସିଲେ। ସେ ଡକ୍ଟର ସାର୍ ଏପଟରେ ବସନ୍ତି, ସିଏ ତାର ସେପଟେ ବସିଲା, ମୁଁ ସାମ୍ନାରେ ଠିଆ ହେଇଛି। ଆଉ ଡକ୍ଟର ତାର କହିଲା, ମାଉସୀ, କ'ଣ ହେଇଛି ହଁ କୁହ। ମାଉସୀ ଆରମ୍ଭ କରିଦେଇଛି ଆଉ ଥଣ୍ଡାଟେ, ଜ୍ୱର ହେଉଛି, ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ବଥା, ପେଟରେ ଗ୍ୟାସ୍, ଡାଇଜେସନ୍ ହେଉନାହିଁ, ଝାଡ଼ା କ୍ଲିୟର ହେଉନି, ଏମିତିଆ ବିଭିନ୍ନ ପ୍ରକାର କହିଲା। କମ୍ ସେ କମ୍ କହି ଚାଲିଲା, 10-12 ପ୍ରକାର କହି ଚାଲିଲା। ଡକ୍ଟର ଥିଲା ଥିଲା ଶୁଣିଲା, ସେ ଲେଖା ଲେଖି କରୁଥିଲା, ଲେଖା ଲେଖି କରିକି ଶୁଣିଲା ଆଗର। ତାପରେ କହୁଛି, ଡକ୍ଟର କହୁଛି କି ମାଉସୀ, ଟିକେ ଆରାମସେ କୁହ, ଆଉ ଯେଉଁଟା ଦେଖିଲା ବେଳକୁ ମୁଁ ଲେଖିପାରିବିନି, ଆଉ ଗୋଟେ ଗୋଟେ ଔଷଧ ତମେ କହିଲା ବେଳକୁ ମୁଁ ଔଷଧଟା ଭାବିଛି ଲେଖିବି। ପୁଣି ମାଉସୀ ଟିକେ ଚୁପ୍ ହେଇଗଲା। ଡକ୍ଟର ଦେଖିଲା ବେଳକୁ ତାର କ'ଣ ଟିକେ ଲେଖା ଲେଖି କଲା। ପୁଣି ଡକ୍ଟର ପୁଣି ପଚାରୁଛି, ମାଉସୀ, ଏତିକି ତମର ଠିକ୍ ତ? ଏତିକି ହେଉଛି ନା? ମାଉସୀ କହୁଛି, ଏତିକିରେ କ'ଣ ସରିଲାଣି? ଆହୁରି ଅଛି ବା। କହିଲା, ଡକ୍ଟର କହିଲା, ମଥା ଖରାପ, ଏତିକି ତ କହିସାରିଲାଣି, 15 ପ୍ରକାର କହିସାରିଲାଣି, ପୁଣି ଆହୁରି କ'ଣ ଅଛି? ପୁଣି ଆରମ୍ଭ କରୁଛି, କହୁଛି ରାତିରେ ଟିକେ ସଞ୍ଜ ସଞ୍ଜ ଭଳିଆ ଟିକେ ଥଣ୍ଡା ଲାଗୁଛି, ସେଥିରେ ଟାଇମ୍ ଟିକେ ଜ୍ୱର ଫର ଟିକେ ପଳେଇ ଆସୁଛି, ପୁଣି ଦେଖିଲା ମୋର ବିପି ଲୋ ହେଇଯାଉଛି ନା କ'ଣ, ତାପରେ ବାନ୍ତି ଫାନ୍ତି ଟିକେ ଲାଗୁଛି। ଏଇଟା ପୁଣି ଗୁଡ଼ାଏ କହିଲା। ଡକ୍ଟର କହିଲା, ମାଉସୀ, ଏତିକି ବେମାର ଧରିକି ବୁଲୁଛ, ଆଜି କ'ଣ ସବୁ କହିବାର ଥିଲା ନା କ'ଣ? ଆଉ ଆଗରୁ କୁଆଡ଼େ ଯାଇଥିଲ କି? ମାଉସୀ କହିଲା, ଟାଇମ୍ ହେଉଥିଲାନି। ଆଉ ଡକ୍ଟର ସାର୍ କହୁଛନ୍ତି, ଯାହା ହଉ, ତୁମ ଭଳିଆ ଲୋକ ଯଦି ମୋ କତିକି 4-5 ଜଣ ଖଣ୍ଡେ ପଳେଇ ଆସିବେ, ତାହେଲେ ମୋ ଅବସ୍ଥା ପୁରା ଖରାପ, ମୁଁ ଆଜି ଏଇଠୁ ପାଗଳ ହେଇକି ପଳେଇବି। ଲାଷ୍ଟକୁ ସେଇଟା ଡକ୍ଟର କହି କାହିଁକି କ'ଣ ଦୁଇ ଚାରିଟା ଔଷଧ ଲେଖିଦେଲା। ଏ ମାଉସୀ ତାର ନେଇକି ଆଇଲା। ଆସିକି ଘର ଦ୍ୱାର ପହଞ୍ଚି, ଆଉ ମୁଁ ଥିନି ଯେଉଁ ସେଠି ଶୁଣିକି ମାନେ ମଥା ମୋର ଖରାପ। ମୁଁ ହସି କରି ହସି ଖାଲି। ଆଉ ଏମିତିଆ ଗୋଟେ କଥା ହେଉଛି, ଡକ୍ଟର ସାହୁ ଏମିତିଆ ହିସାବରେ କହିଲା ବେଳକୁ ମାଉସୀ, ଡକ୍ଟର ସେ ଦେଖିଲା ବେଳକୁ କହୁଛି, ଭାଇ, ତମେ ମାଉସୀ ଏମିତିଆ ଯେଉଁ କହୁଛ, ଆଉ ମୁଁ କେଉଁ ହିସାବରେ ଲେଖିବି? ତ ଲେଖିବା ଫିଖିବା ସବୁ ବନ୍ଦ କରୁଛୁ। ଏତେ ପ୍ରକାର ବେମାର ହେଇଯିବ, କେତେଟା ଔଷଧ ମୁଁ ଦେବି? ଯେତିକି ପ୍ରକାର ବେମାର କଲେଣି, ସମସ୍ତଙ୍କ ପାଇଁ ଯଦି ଗୋଟେ ଗୋଟେ ଔଷଧ ସେ ବେଳକୁ 20ଟା ପତା ହେଇଯିବ, ଆଉ ତୁମେ କେତେଟା ଗୁଳି ଖାଇ ଏତେ ରହୁଛୁ? ଲାଷ୍ଟକୁ ମାଉସୀ କହିଲା, ହଉ, ଯାହା ହଉ ଯାହା ହଉ, ଦେଖି ଦାଖି ଦେ, କ'ଣ କରିବା। ଏଇ ହେଉଛି ଅବସ୍ଥା। ଏଇଟା ସମସ୍ତଙ୍କ ଗାଁରେ ଗୋଟେ ନା ଗୋଟେ ଥିବେ, ମୁଁ ଏଇଟା ଦେଖି ଆସୁଛି, ଏଇଟା ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ ଟିକେ ସପୋର୍ଟ କରନ୍ତୁ ତ, କାହିଁ ଲାଇକ୍ ଆସୁନାହିଁ, ସବସ୍କ୍ରାଇବ୍ ବଢ଼ୁନି, କ'ଣ କରିବା? ଆଉ ଟିକେ ହଉ,